ଟିଟଲାଗଡ଼ ଆରପିଏଫ୍ ଥାନା ଅଧିକାରୀଙ୍କ ଆକ୍ରମଣ। ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ଥାନା ଅଧିକାରୀ ସୁଶୀଲ କୁମାର ପାଠକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଆଇସିଙ୍କୁ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଅଫିସରୁ ଘରକୁ ଫେରୁଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ମୁହଁରେ କଳାକନା ଗୁଡ଼ାଇ ତିନି ଦୁର୍ବୃତ୍ତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଆକ୍ରମଣର କାରଣ ଜଣାପଡ଼ିନଥିବା ବେଳେ ଟିଟଲାଗଡ଼ ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଗୁରୁତର ଅବସ୍ଥାରେ ଆଇଆଇସିଙ୍କୁ ଟିଟଲାଗଡ଼ରେ ଭର୍ତ୍ତି କରାଯାଇଛି। ଚିନ୍ମୟ ମିଶ୍ର ଆମ ସହିତ ରହିଛନ୍ତି ଫୋନଲାଇନ୍ ପ୍ରତିନିଧି। ଚିନ୍ମୟ, ଏନେଇ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଯଦି ଆମେ ଗୋଟିଏ କଥା ଦେଖିବା, ଯେଉଁଭଳି ଭାବରେ ଆଇଏସଙ୍କ ଉପରେ ଆକ୍ରମଣ ହୋଇଛି, ନିଶ୍ଚିତ ଭାବରେ କହିପାରିବା ଯେ ଦିନକୁ ଦିନ ଯୋଉ ବଲାଙ୍ଗୀର ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତାହା ଭୁଷୁଡ଼ିବାରେ ଲାଗିଛି। ଗତକାଲି ବିଚ୍ ରାସ୍ତାରେ ଯେଉଁଭଳି ଭାବରେ ଯୋଉ ରାଜେନ୍ଦ୍ର କଲେଜର ଅଧ୍ୟାପକଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ ଏବଂ ସେ ଲହୁଲୁହାଣ ହୋଇକି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ତାର ସେଇ ସମାନ ଦିନ ଟିଟଲାଗଡ଼ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆରପିଏଫ ର ଯୋଉ ଆଇଆଇସି ରହିଛନ୍ତି ସୁଶୀଲ ରହିଛନ୍ତି, ତାଙ୍କୁ ଅତର୍କିତ ଭାବରେ ତିନି ଜଣ ଦୁର୍ବୃତ୍ତ ଯେତେବେଳେ ସେ ଘରକୁ ଫେରୁଥିଲେ ଆକ୍ରମଣ କରିଥିଲେ। ତେବେ ଯେହେତୁ ସେମାନେ ଦୁର୍ବୃତ୍ତମାନେ ମୁହଁରେ କଳା କନା ଗୁଡ଼ାଇଥିଲେ ଏବଂ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ତେବେ ଯୋଉ ଆଇଆଇସି ଅଧିକାରୀ ରହିଛନ୍ତି ସେ ତାଙ୍କୁ ଚିହ୍ନଟ କରିପାରିନାହାନ୍ତି। ତେବେ ଏନେଇକି ପୋଲିସ ମଧ୍ୟ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଛି ଏବଂ ବିଭିନ୍ନ ସ୍ଥାନରେ
ଆଇଆଇସିଙ୍କର ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି? ଆଇଆଇସି ଆ ପଛରେ କ'ଣ କାରଣ ଦେଖୁଛନ୍ତି? କିଏ ଆଇଆଇସିଙ୍କୁ ଏଭଳି ଟାର୍ଗେଟ କରିଛି? କ'ଣ ଆ ପଛରେ ରହିଛି କାରଣ? କିଏ ସେ ଦୁର୍ବୃତ୍ତ? କାହା ଉପରେ ତାଙ୍କର ସନ୍ଦେହ ଆସୁଛି?
ନିଶ୍ଚିତ ଭାବରେ ଯେହେତୁ ରେଲୱେ ବିଭାଗର ଅଧିକାରୀ ଅଛନ୍ତି, ଆରପିଏଫ ର ଅଧିକାରୀ ରହିଛନ୍ତି ଏବଂ କାହା ସହିତ ତାଙ୍କର ଶତ୍ରୁତା ରହିଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି ଏବଂ ଏନେଇକି ଆମେ ମଧ୍ୟ ଆଇସିଙ୍କ ସହିତ କଥାବାର୍ତ୍ତା କରିଥିଲୁ। ତେବେ ଯେହେତୁ ତାଙ୍କର ଅବସ୍ଥା ଗୁରୁତର ଅଛି ଏବଂ ଟିଟଲାଗଡ଼ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି, ତେବେ ଏନେଇକି ସେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। କେବଳ ଏତିକି କହୁଛନ୍ତି ଯେ ବିଳମ୍ବିତ ରାତିରେ ସେ ଯେତେବେଳେ ଘରକୁ ଫେରୁଥିଲେ ହଠାତ୍ ଏକ ବାଇକରେ ତିନି ଜଣ ଦୁର୍ବୃତ୍ତ ମୁହଁରେ କଳାକନା ଗୋଡ଼ାଇ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ସେ ହିଁ ଆହତ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ସମ୍ପର୍କରେ ଖବର ପାଇ ଯୋଉ ଉଦ୍ଧାର କରିଥିଲେ ଲୋକ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ତେବେ ଏନେଇକି ଟିଟଲାଗଡ଼ ଥାନାରେ ମଧ୍ୟ ଏକ ମାମଲା ରୁଜୁ ଅଛି ଏବଂ ପୁଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଏନେଇକି ତଦନ୍ତ ଆରମ୍ଭ କରିଛି।
ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଛି, ସ୍କ୍ୱାଡ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏ ସ୍କ୍ୱାଡରେ କେତେ ଜଣ ପୋଲିସ ଅଧିକାରୀ ରହିଛନ୍ତି ଏବଂ କାହା ଉପରେ ଏ ସ୍କ୍ୱାଡ ଟିମ୍ ବର୍ତ୍ତମାନ ସନ୍ଦେହ ପ୍ରକାଶ କରୁଛି? କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ଛାନଭିନ କରୁଛି ଏ ଟିମ୍?
ନିଶ୍ଚୟ, ଯେହେତୁ ସମ୍ବେଦନଶୀଳ ଘଟଣା, ଯେହେତୁ ଉପରେ ଆକ୍ରମଣ ହୋଇଛି ଏବଂ ରେଲୱେ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଏହି ସ୍କ୍ୱାଡରେ ସାମିଲ ଅଛନ୍ତି ଏବଂ ଏସଡିପିଓଙ୍କ ନେତୃତ୍ୱରେ ସ୍କ୍ୱାଡ ଗଠନ ହେଇଛି ଏବଂ ଟିଟଲାଗଡ଼ ଯୋଉ ପୋଲିସ ରହିଛନ୍ତି, ପୋଲିସ ବିଭାଗର ଦୁଇ ଟିମ୍ ଗଠନ ହୋଇଛି। ସେମାନେ ବିଭିନ୍ନ ସ୍ଥାନରେ ଖାନତଲାସୀ ଚାଲୁ ରଖିଛନ୍ତି ଏବଂ କାହିଁକି ଆଉ କେଉଁମାନେ ଆଉ କେଉଁ କାରଣ ଯୋଗୁଁ ଏହି ଆକ୍ରମଣ ହୋଇଛି ସେ ନେଇକି ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଯେହେତୁ ଆଇସିଙ୍କ ଠାରୁ ହିଁ ଏହି ସୂଚନା ମିଳିବା କଥା ଏବଂ ସେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି ଏବଂ ଯେହେତୁ ଯୋଉ ତିନି ଜଣ ଦୁର୍ବୃତ୍ତ କଳାକନା ଗୋଡେଇ ଆକ୍ରମଣ କରିଥିଲେ, ତେବେ ସେ ନେଇକି ମଧ୍ୟ କୌଣସି ଚିହ୍ନଟ କରାଯାଇ ପାରୁନାହିଁ। କିନ୍ତୁ ଯାହା ଜଣାପଡୁଛି ଯେ ପୋଲିସ ଏ ନେଇକି ଖୁବ ଶୀଘ୍ର ଖୁଲାସା କରିବ ଏବଂ ଏଇ ଯୋଉ ଆକ୍ରମଣର ପଛର କାରଣ ତାହା ସ୍ପଷ୍ଟ କରିବ।
ନିଶ୍ଚିତ ଭାବରେ ପୋଲିସ ଏକ ସ୍କ୍ୱାଡ ଗଠନ କରିଛି। ଏ ସ୍କ୍ୱାଡରେ ଯେଉଁମାନେ ଅଧିକାରୀ ରହିଛନ୍ତି ନିଶ୍ଚିତ ଭାବରେ ଅତି ଶୀଘ୍ର ଇ ସତ୍ୟାସତ୍ୟ ସାମ୍ନାକୁ ଆଣିବେ, ଏ ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟେଇବେ। କିଏ ସେ ତିନି ଜଣ ଦୁର୍ବୃତ୍ତ ଏବଂ ଆଇଆଇସି ଆରପିଏଫ୍ ଥାନା ଅଧିକାରୀଙ୍କୁ କ'ଣ ପାଇଁ ଏଭଳି ଆକ୍ରମଣ କଲେ, ଏ ଆକ୍ରମଣ ପଛରେ କାରଣ କ'ଣ ରହିଛି, ଶତ୍ରୁତା କ'ଣ ରହିଛି, ନିଶ୍ଚିତ ଭାବରେ ପୋଲିସର ସନ୍ଦେହ କାହା ଉପରକୁ ଯାଉଛି ଏବଂ କେଉଁ କେଉଁ ଜାଗାରେ ବର୍ତ୍ତମାନ ପୋଲିସ ଚଢ଼ଉ ଆରମ୍ଭ କରିବ, ଛାନଭିନ ଆରମ୍ଭ କରିବ, ଦୁର୍ବୃତ୍ତମାନେ କେଉଁ ଜାଗାକୁ ଫେରାର ହୋଇଯାଇଥାଇ ପାରନ୍ତି, ଇଏ ସବୁ ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟିବ ଯେତେବେଳେ ଇ ସ୍ପେଶାଲ ସ୍କ୍ୱାଡ ଅଧିକାରୀଙ୍କୁ ସଫଳତା ମିଳିବ, ସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।